ନମସ୍କାର, ଜୟ ଜଗନ୍ନାଥ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ହଁ ଆଜ୍ଞା, ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତ ଆପଣଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଛୋଟ ବଡ଼ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ପାଇଁ ସରକାରଙ୍କର ନୂଆ ନିୟମ, ନୂଆ ନୂଆ ଯୋଜନା ଏବଂ ସରକାର ଯାହା ସବୁ ସୁବିଧା ଆପଣମାନେ ମୋ ଚ୍ୟାନେଲ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ତେଣୁ ଫ୍ରେଣ୍ଡ, ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଜାଣିବା ରାସନ କାର୍ଡ଼ରେ କ'ଣ ରହିଛି ଖୁସି ଖବର। ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୋଲିବ ଏହି ଚାଉଳ ଏଟିଏମ୍। ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ, ସେମାନେ ଚାଉଳ ଉଠାଇବେ। ମେସିନରେ କାର୍ଡ଼ ଚଳାଇବା ଦ୍ୱାରା ବାହାରିବ ଚାଉଳ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ କରାଯିବ। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍। ଅନ୍ୟପଟେ ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣାଯିବ ବୋଲି ଏନେଇ ପୁଣି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଇସ୍ତାହାରରେ କହିଛନ୍ତି, ଏଇ ଖରିଫ ଋତୁରେ ଚାଷୀଙ୍କୁ 3100 ଦେବୁ। ଗତକାଲି କେନ୍ଦ୍ରରେ 2300 ଟଙ୍କା କଲା ପରେ ଆମକୁ ସୁବିଧା ହୋଇଛି। ଆମକୁ 917 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ଏବେ 800 ପଡ଼ିବ। ଚାଷୀ ଧାନ ଦେବାର 48 ଘଣ୍ଟା ମଧ୍ୟରେ ପ୍ରାପ୍ତ ଟଙ୍କା ପାଇଯିବେ। କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କୌଣସି ଅସୁବିଧା ସମ୍ମୁଖୀନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନରେ ଶୁଭମୟ ହେଉ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।